ବେଶୀ ତ। ଦେହଟା ଶୀତାଲା ଶୀତାଲା ଲେଖା ଲାଗୁଛି ତ।
କାଁ ହେଲା ବାବୁ?
ଡାକ୍ତର କେ ନା, ଆମେ କମ୍ପାଉଣ୍ଡର ମାନଙ୍କ ସାଙ୍ଗେ କଥା ନା ଲାଗେ।
ପାସ୍କେ ଟିକେ ଆ ତ, ଆଉ ଟିକେ ପାସ୍କେ ଆ। ମୁଇଁ ତତେ କମ୍ପାଉଣ୍ଡର ବାଗେ ଦିଶୁଛେଁ।
ଏ ଡାକ୍ତର, ମୁଇଁ ଏରିଆର ଭାଇ ଆବେ।
ତୁଇ ଯଦି ଇ ଏରିଆର ଭାଇ ଆଉ, ମୁଇଁ ଇ ଏରିଆର ଭେନେଇ ଆଉ, ବୁଝିଲୁ କି ନି?
ମୁଇଁ ଏରିଆ ଡନ୍ ଆବେ।
ତୁଇ ଏରିଆର ଡନ୍ ହେଲେ ମୁଇଁ ଏରିଆର ଚାହା। ତୁଇ ଯଦି ପଡ଼ବୁ ବେଲେ କାଣା ତୋର ଅବସ୍ଥା ହେବା ଜାଣିଛୁ କି ନି?
ଏ ଡାକ୍ତର, ଚେକଅପ୍ କରବୁ କି ନି?
ଠିକ୍ ଅଛେ, କର୍ମା। ତୁଇ ଟିକେ ଶାନ୍ତି ସେ ବସ୍। କର୍ମା, କର୍ମା, ବସ୍, ବସ୍। ହଁ, କାଣା ହେଇଛେ?
ମତେ ଜର ଆଣୁଛେ ବୋ।
ତତେ ଜର ଆଣୁଛି?
ହଁ।
ଠିକ୍ ଅଛେ, ଚେକ୍ କରୁଛେଁ। ଇବା ତତେ ତ ଜରି ଜରି ଜର ଆଣୁଛେ ବୋ।
ହଁ।
ଇଞ୍ଜେକ୍ସନ ନେବାରେ ପଡ଼ବା।
ଇଞ୍ଜେକ୍ସନ?
ହଁ, ଇଞ୍ଜେକ୍ସନ ନେବାରେ ପଡ଼ବା।
ହଁ, ଦେ। ଦେ, ଇଞ୍ଜେକ୍ସନ ଦେ। ହଉ ଡାକ୍ତର, ମୁଇଁ ଆଉଛେ।
କାଁ କଲୁ ହେଟା ତୁଇ ଗୋ? ତତେ ଇଞ୍ଜେକ୍ସନ ନେବାର୍କେ ପଡ଼ବା ବୋଇଲି ମୁଇଁ।
ଇଞ୍ଜେକ୍ସନ ତ ନଉଛେ ବୋ।
ଇଥି ନେବାର୍କେ ପଡ଼ବା, ଇଥି ଇଞ୍ଜେକ୍ସନ ନେବାର୍କେ ପଡ଼ବା।
ଇଥି ନେବାର୍କେ ପଡ଼ବା ଇଞ୍ଜେକ୍ସନ?
ଆଉ?
ଇ ଭଗୋ। ଆଜ୍ଞା, ମୋର୍ ଜର ଛାଡ଼ିଗଲା, ମୁଇଁ ଯାଉଛେ ଆଜ୍ଞା।
ଏ ବସ୍। ତତେ ଇଞ୍ଜେକ୍ସନ ନେବାର୍କେ ପଡ଼ବା।
ନା ଆଜ୍ଞା, ଏଟା କେନ୍ ଆଡ଼େ ଲାଗ୍ବା ଇଞ୍ଜେକ୍ସନଟା? କେନ୍ ଦେବାର୍କେ ପଡ଼ବା ଏଟା?
ଇଟା ପଛାଡ଼େ ଦେମା, ପଛାଡ଼େ। ବୁଝିଲୁ କି?
ମତେ ତ ଡର ଲାଗ୍ସି ଆଜ୍ଞା ଇଞ୍ଜେକ୍ସନ ବେଲେ।
ଇବା ତୁଇ ପରେ ଇ ଏରିଆ ଡନ୍ ଉପରେ ବେ ଛୁରୀ ଖୁଜାଲି ତ ତୁଇ ଖେଲ କରୁଥିବୁ। ଇଟାକେ ତୁଇ ଡରି ଯାଉଛୁ ତୁଇ। ତତେ ଡର ଲାଗ୍ସି ନାଇଁ?
ଡର ଲାଗେ ନା ଆଜ୍ଞା, ମୋର୍ ଜର ଛାଡ଼ିଗଲା, ମୁଇଁ ଯାଉଛେ।
ତୁଇ ପରେ ଏରିଆ ଡନ୍ ହବୁ।
ହଁ ଆଜ୍ଞା।
ସୁଜା ଜାନି ନା ପାରୁ।
ନା ଆଜ୍ଞା, ନା ଆଜ୍ଞା,
ଜାନି ନା ପାରୁ। ତୁଇ ବସ୍ କର ତ।
ନାଇଁ। ଇ ବାବା।
ଡନ୍ ହେଇଛି। କେଡ଼େ କେଡ଼େ ଡନ୍କୁ ଆମେ ଠିକ୍ କରିଦଉଛୁ। ଇ ବୁଆ, ଇ ଫିସ୍ଟା ବି ନାଇଁ ଦେଇ, ତାର୍ ନାଗା ବି ନାଇଁ ବତାଲା। କେନ୍ତା କେନ୍ତା ଲୋକମାନେ ଅଛନ୍, ତାର୍ କଥା ଦି ପଡ଼ିକରି ମୁଇଁ ବି ପାଗଲ ହେଇଯାଇଥିଲି ନ।
ଏ ମୋ ଛାତି, ମୋ ଛାତି ପୁରା ଚୁଟି ହେଇଗଲା।
ଇବା ସିରିୟସ୍ କେସ୍। ଏ ବାବୁ, ଶୁ, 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 ଶୁଇ ପଡ଼, ଶୁଇ ପଡ଼, ଶୁଇ ପଡ଼, ଶୁଇ ପଡ଼।
Oh no!
ଏ ବାବୁ, କାଁ ହେଲା? ବାବୁ, ଇ ବୁଆ, ଇ କାଁ ଲାଜପଟିଆ ଆସନ୍ ପେସେଣ୍ଟ ମାନେ କେନ୍ତା ହେବା ଇବା କି ଜିନିଷ ପରେ ଛାତି ଯେ ଘା ଦୁନ୍ତା କରୁଛେ। ବାବୁ, ଇବା କାଁ ହେଲା?
ଡକ୍ଟର ଆଜ୍ଞା, ଡକ୍ଟର ଆଜ୍ଞା, ମୁଇଁ ଗୁଟେ ବଜାର ଆଇଥିଲି, ମୋର୍ ପୁରା ଛାତି ଚୁଟି ହେଇଯାଉଛେ, ଗୁଟେ ଟୁକେଲଟେ ଆଏନ୍ ମାରିଦେଲା ଯେ ପୁରା ନାଇଁ, ପୁରା ଛାତି ପୁରା ଫାଟିଗଲା ଭଳିଆ ଲାଗୁଛେ।
ଇବା ଟୁକେଲ ଗୁଟେ ଆଏନ୍ ମାରିଦେଲା ଯେ ତାର ଛାତି ଧଡ଼କି ଯାଉଛେ। ବେଲେ ଦୁଇ ତିନିଟା ଆଏନ୍ ଯଦି ମାରି ଦିତା, ଇ ବାଟା ତ ଜମପୁର ପଲେଇ ଯାଇଥିତା। ଇତି କାଁ ଔଷଧ କରବ? ହେଁ? ଇତି ଡାକ୍ତର ବି ବହା ନାହିଁ ଯିବାନ୍ ତାତି। ଚେକ୍ କରବାର ପଡ଼ବା ବାବୁ ତମକୁ।
ତୁଇ କେତେ ଔଷଧ ହୋ? ହାଁ?
ଏ ବୁଆ।
ତୋର କାନଟା କାଁ କଲ?
କାନଟା ଯେ ଗହନା କରିଦେଇଛେ ମୁଇଁ। କାଁ ବୋଲି କହେସି ତାକେ? ଆବ ତୁଇ ଡାକ୍ତର, ମୁଇଁ ଡାକ୍ତର। ଚୁପଚାପ ଶୁ। ଛାଁ ଗୁଟେ। ଦେଖ ଆଉଥରେ। ଏ ବୁଆ, ଇତାର ତ ଇଞ୍ଜିନ୍ ସିଜ୍ ହେଇଯାଇଛେ। ଇତାର ଗାଡ଼ି ତ ଟିକେ ମୋବିଲ ନାଇନ।
କେନ୍ତା କଥା କହେସ ଆଜ୍ଞା?
ଆରେ ବେଡ଼ା, ତୋର ଦେହ ରକତ ଟିକେ ନାଇନ। ଶୁ ଚୁପଚାପ। କେନ୍ତା କେନ୍ତା ପେସେଣ୍ଟ ମାନେ ପଲେଇ ଯାଉଛନ୍। ସକାଲୁ ଗୁଟେ ଆଇଲେ ଯେ କେତେ ହଇରାଣ କରିଦେଲା, ଫିସ୍ ନାଇଁ ଦେଇ, ତାର ନାଗା ବି ନାଇଁ ଜାନି ମୁଇଁ। ଇଟା ଗୁଟେ ଫେର୍ ଆଇଲା ମହା ମୁସ୍କିଲ ଇଟା। ବାବୁ, ଚାଲ ଇନକେ ଆ, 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 ଔଷଧ ଲେଖିଦେମି ହେଲେ ଖାଇବୁ ଆ।
ହଁ ଆଜ୍ଞା, ଯାଉଛେ।
ଆ। ବାବୁ, ତମ ନାଁଟା କହ ତ ବାବୁ।
ଚମରା ଠେଲା ଆଜ୍ଞା।
ଚମରା ଠେଲା। ବୟସଟା କେତେ ହେବା?
26।
26? ଜୁଆନ ପିଲା ହେଇକି ତମେ ହେନ୍ତା ହେବା, କାହା ଟାଙ୍ଗ ମାରିଦେଲା ଯେ?
କାଣା ବୟସର ଗୁଲଗୁଲା ହେ।
ଔଷଧ ଦଉଛେଁ। ଆଉ ବାକିଟା ବାହାରେ ଘିନବ, ଲେଖି ଦଉଛେଁ। ଇଟା ନିଅ।
ଆଜ୍ଞା।
ଇଟା ଗୁଟକ ଦଉଛେଁ। ଇ ଦୁଇଟା ଘିନବାରେ ପଡ଼ବା। ଆଉ ଔଷଧ, ଇଟା ଉଠବାର ଆଗରୁ ଖାଇବ ଚାପେ, ଆର୍ ଶୋଇବାର ପରେ ଖାଇବ ଚାପେ।
ଆଜ୍ଞା। ଆଜ୍ଞା।
ପୁରା ଠିକ୍ ହେଇଯିବା।
ଆଉ ବାକି ଆସବାର୍ ପଡ଼ବା କି?
ନାଇଁ, ହେଇଗଲା, ହେଇଗଲା, ତମେ ନାଇଁ ଆସ।
ଆଜ୍ଞା।
କେନ୍ତା କେନ୍ତା ପେସେଣ୍ଟ ପଳେଇ ଆଉଛନ୍ ରେ ବାବୁ। ମହା ମୁସ୍କିଲ କଥା ହେଲାନ। ଇ ଡାକ୍ତର ଧନ୍ଦା ନାଇଁ ପୋଷାନ ଜଣା ପଡ଼ିଗଲାନ।
ଏ ମା ଗୋ, ଏ ମା ଗୋ, ଏ ମା।
ଇବା କାଣା ହେଲା?
ଏ ମା ଗୋ, ଏ ମା।
କାଣା ହେଲା?
ଡାକ୍ତର ଆଜ୍ଞା।
ହଁ।
ଡାକ୍ତର ଆଜ୍ଞା।
ହଁ, କହ।
ଡାକ୍ତର ଆଜ୍ଞା, ମୁଇଁ କାନ ଆଡ଼ୁ ଦେଖି ନାଇଁ ପାରବାର୍, ଟୁଣ ଆଡ଼ୁ ଶୁନି ନାଇଁ ପାରବାର୍, ଆଁଖ ଆଡ଼ୁ କହି ନାଇଁ ପାରବାର୍। ମୋର୍ ପେଟଟା ଚକ୍କର ମାରୁଛେ, ମୁଡ଼ଟା ଗୁଡ଼ଗୁଡ଼ ଗୁଡ଼ଗୁଡ଼ କରୁଛେ। କେନ୍ତା ହେଇଛି ଆଜ୍ଞା?
ଆରେ ବାପରେ, ଏଡ଼କି ବଡ଼ ବେମାର। ଇ ବେମାର ମାନେ କେନ୍ କେନ୍ ପାଇସ ହେଁ? ପାସ୍କେ ଟିକେ ଆ ତ।
ହଁ ଆଜ୍ଞା।
ତୁଇ ନାକଡ଼ୁ ଶୁନି ନାଇଁ ପାରବା?
ହଁ ଆଜ୍ଞା।
କାନାଡ଼ୁ ଦେଖି ନାଇଁ ପାରବା?
ହଁ ଆଜ୍ଞା।
ହେଁ?
ହଁ ଆଜ୍ଞା।
ଆଉ ଟୁଣାଡ଼ୁ ତୁଇ?
ହଁ ଆଜ୍ଞା।
କାଣା ଟୁଣାଡ଼ୁ?
ଟୁଣାଡ଼ୁ ଆଜ୍ଞା ଶୁନି ନାଇଁ ପାରବା।
ହବ, ତୋର ପେଟ ଚକ୍କର ମାରୁଛି କି ମୁଡ ଚକ୍କର ମାରୁଛି ହୋ?
ଆଜ୍ଞା, ପେଟ ଚକ୍କର ମାରୁଛେ।
ପେଟ ଚକ୍କର ମାରୁଛି?
ହଁ ଆଜ୍ଞା।
ମୁଣ୍ଡ ଜାନି କାଟବୁ। ହେଁ? ଏନ୍ତା ଏନ୍ତା ବେମାରୀ।
ହଁ ଆଜ୍ଞା।
ଇନ୍ତା ଦି ଡକ୍ଟର ଆଡ଼େ ପାଖେ ସୁର ସୁର ଦେଖ ତ ଅଥା କରିଦେବାଟା କା କରବ ଭଗବାନ ହେ। ଶୁନ।
ହଁ।
ଇ ତୋର ବେମାର ଗୁଟେ ଇଲାଜ ଅଛି।
ହଁ। ହଁ, କାଣା ଆଜ୍ଞା?
ବୁଝିଲୁ?
ଆଜ୍ଞା।
ମନ ଧ୍ୟାନ ଦେଇକି କରବାର ପଡ଼ବା।
ହଁ ଆଜ୍ଞା, କରମି।
ତୁଇ ଘରକେ ଯିବୁ।
ହଁ ଆଜ୍ଞା।
ରାତ ବେଲି।
ହଁ।
ତୁଇ ଦିନା ତ ଖରାତେ ଠିଆ ତ।
ରାତି ଖରାତେ ଠିଆ ହେମି ଆଜ୍ଞା?
ହଁ, ତୁଇ ରାତି ଖରାତେ ଠିଆ ହ।
ଠିକ୍ ଅଛି।
ବୁଝିଲୁ?
ଠିକ୍ ଅଛି।
ହଁ, ଠିକ୍ ହେଇଯିବୁ।
ହଁ ଆଜ୍ଞା।
ହଁ, ତୁଇ ଯା, ହେଇଗଲା ତୋରଟା, ଯା।
ଠିକ୍ ଅଛି।
ହଁ, ଶୁନ, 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 ଶୁନ।
ହଁ ଆଜ୍ଞା।
ତୁଇ ବିଡ଼ି ବୁଡ଼ା ପିଇସୁ?
ଅଛି ଗୋଟେ ଦେଇ ଦେଇତେ ଆଜ୍ଞା।
ବେଲେ
ଗୋଟେ। ଚଲସି।
ମଦ ବି ପିଉଥିବୁ ତୁଇ?
ଆଜ୍ଞା, ସ୍ମଲ୍ ପ୍ୟାକ୍, ସ୍ମଲ୍ ପ୍ୟାକ୍ ଟିକେ ଦେବେ।
ନା ବୋ, ଇଟା ଡାକ୍ତରଖାନା କି ମଦ ଦୁକାନ ହେ ବୋ? ତତେ ମୁଇଁ କହୁଛେଁ, ଯଦି ବିଡ଼ି ପିଉଛୁ, ଠିକ୍ ହେ।
ହଁ ଆଜ୍ଞା।
ତାର ଆଗରୁ ଯଦି ବିଡ଼ି ପିଇବାର ମନ ଲାଗବା, ହଁ, ବେଲେ କିଛି ଖାଇବୁ ଆର୍ ବିଡ଼ି ପିଇବୁ ବେଟା। ଆର୍ ମଦ ଟିକେ ଦିଅ ତ, ସ୍ମଲ୍ ପ୍ୟାକ୍ ଟିକେ ବନ ତ, ଇଟା କାଣା ବାର ଆଇଛୁ ତୁଇ?
ରଖିଛନ୍ ବେଲେ ଦେବେ ବୋଲିଲି ଯେ ଆଜ୍ଞା, ଇ ଯେନ୍ ବିଡ଼ି ପିଇଲେ କିଛି ଖାଇମି ବେଲେ କାଣା ଖାଇମି?
କାଣା ଖାଇବୁ? ଉଷ ଖାଇବୁ, କାଣା ଖାଇବୁ? ହବ, ଭାତ ପଖାଲ ଖାଇବୁ କି ଘରେ ନାଇଁ ଖାଇବାର କିଛି ତୁଇ?
ଖାଉଛୁ ଆଜ୍ଞା।
ହଁ, ତୁଇ ଯେନ୍ଟା ବି ଖାଇବୁ, କିଛି ଖାଇକରି ଯଦି ବିଡ଼ି ପିଇବୁ, ହଁ, ତ ଦେଖେ କାମ ଦେବା।
ଆଜ୍ଞା। ଆଚ୍ଛା, ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ହଉ।
ଏ ବାଗୋ, ଏ ବାଗୋ।
ଏ, ଡେଲିଭରି, ହେଆଡ଼େ ଯୋ, ଯୋ, ଡେଲିଭରି କେସ୍ ସିଆଡ଼େ କରବ, ଯୋ, ଯୋ, ଇନ ନାଇଁ, ଯୋ।
କାଣା କହୁଛନ୍ ଆଜ୍ଞା? ମୁଇଁ ତ ଡେଲିଭରି କେସ୍ ନୁହେଁ।
ଇବା କାଁଟା ସେ? ଏ ପେଟଟା ଫୁଲିଛେ, କାଁଟା ହେଇଛେ ଏଟା? ଖାଲି ଧରିକି ବୁଲୁଛୁ ଏଟା।
ପରଦିନ ଆପଣଙ୍କ ନିକେ ନାଇଁ ଆଇଥିଲି କେଁ?
ଓହୋ, ହଁ, ହଁ।
ବିଡ଼ିର କଥା ଯେନ୍ କହିଥିଲି।
ହଁ, ହଁ।
ହଁ ଆଜ୍ଞା, ସେଟା।
ଓ, ରାତ ବେଲେ ଟିକେ ଜହ ଠିଆ ହେଇଦେଲେ ଲାଗୁଛେ।
ରାତି ତ ଖରା ନାଇଁ ମିଲବାର ଆଜ୍ଞା, ମୁଇଁ ଖୋଜି ଖୋଜି କରି ପାଗଲ ହେଇଗଲି ନ।
ଓହୋ, ହଁ, ବେଲେ ବସ।
ଏ ବାବା।
ବେଲେ କାଁ ହେଲା, ଏଡ଼େ ଜୋର ସେ ପେଟଟା ଫୁଲିଛି?
କାଣା କହେମି ଆଜ୍ଞା, ଆପଣ କହିଥିଲେ, ବିଡ଼ି ପିଇବାର ଆଗରୁ, ହଁ, କିଛି ଖାଇବୁ ବୋଲିକରି।
ହଁ, ହଁ।
ହଁ?
ହଁ।
ମୁଇଁ ଖାଇଲି।
ହଁ।
ଠିକ୍ ଅଛେ। ଯେତେବେଲେ ମତେ ବିଡ଼ି ପିଇବାର ଲାଗି ମନ ଲାଗ୍ସି, ମୁଇଁ କିଛି ଖାଏସି, ହଁ, ଆର୍ ବିଡ଼ି ପିଇସି।
ହଁ, ବଢ଼ିଆ, ବଢ଼ିଆ।
ଠିକ୍ ହେ ନାଇଁ ଆଜ୍ଞା?
ହଁ, ହଁ।
ବେଲେ ଏଇ ଦିନକୁ 25ଟା ବିଡ଼ି ପିଇସି ଆଜ୍ଞା।
25ଟା ବିଡ଼ି?
ହଁ ଆଜ୍ଞା।
ଆଚ୍ଛା।
ଦିନକୁ ମୁଇଁ 25ଟା ବିଡ଼ି ବେଲେ ଗୁଟେ କୋଠା ବିଡ଼ି ପିଇସି ଆଜ୍ଞା। ମୋର୍ ଦିନ ଭରିର କୁଟା ସେଟା।
ହଁ, ହଁ, ହଁ।
ହଁ?
ହଁ।
ଠିକ୍ ଅଛେ?
ହଁ।
25ଟା ବିଡ଼ିକେ ମୁଇଁ ଯଦି 25 ଥର ଖାଇମି ଆଜ୍ଞା, ହଁ?
ହଁ।
ଆପଣ ତ କହିଥିଲେ ବିଡ଼ି ପିଇବାର ଆଗରୁ କିଛି ଖାଇବୁ ବୋଲିକିରି।
ହଁ, ହଁ।
ମୁଇଁ 25ଟା ବିଡ଼ିକେ 25 ଥର ଖାଇଛେ।
ହଁ।
ବେଲେ ଏନ୍ତା ନାଇଁ ହେମି ଯେ କେନ୍ତା ହେମି ଆଜ୍ଞା?
ଏ ବୁଆ, ଇନ୍ତା ପେସେଣ୍ଟ ହେଲେ ଆର୍ ପାଗଲିଆ ନାଇଁ ହେଇଯିବ କାଁ ହୋ? ମରିଗଲୁ କା ବୁଆ।